ଅନୁଗୁଳ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗରିବ କଲ୍ୟାଣ ଯୋଜନାରେ ମାସକୁ 5 କେଜି ଚାଉଳ ମିଳୁଛି, 4 କୋଟି ଘର ନିର୍ମାଣ ହୋଇଛି, 9.5 କୋଟି ଉଜ୍ଜଳା ଗ୍ୟାସ୍ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଲମ୍ବା ତାଲିକା ରଖିଛନ୍ତି ଧର୍ମେନ୍ଦ୍ର। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରେସମିଟ୍ କରି ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ନିର୍ବାଚନ ଆସିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଢେଙ୍କାନାଳ ଏବଂ ଅନୁଗୁଳ କଥା ମନେ ପଡ଼େ। କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଗସ୍ତ କରି କୋକୁଆ ଭୟ ସୃଷ୍ଟି କରୁଛନ୍ତି। ଧର୍ମେନ୍ଦ୍ର ନିଜ ଜନ୍ମଭୂମି ପାଇଁ କିଛି ବି କରିନାହାନ୍ତି। ତାଳଚେର ଷ୍ଟେସନର ଉନ୍ନତି କି ମେଡିକାଲ କଲେଜ ହୋଇପାରିଲାନି। ସେ ନିଜ ଗାଁ ସ୍କୁଲର କି ରୂପାନ୍ତରଣ କରିଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ମହେଶ।
80 ଭାଗ ଲୋକ, 80 କୋଟି 80 ଭାଗ ଲୋକଙ୍କୁ ମାସକୁ 5 କିଲୋ ଲେଖା ଚାଉଳ ଆଜି ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଛି। 4 କୋଟି ଘର ବନିଛି, 9.5 କୋଟି ଉଜ୍ଜଳା ଚୁଲ୍ହା ଦିଆଯାଇଛି, 12 କୋଟି ଶୌଚାଳୟ ବନାଯାଇଛି, 37 କୋଟି ଜନଧନର ବ୍ୟାଙ୍କ ଖାତା ଖୋଲାଯାଇଛି। ଯଦି ମୁଁ ୟାର ତାଲିକା ପଢ଼ିବି, ଇଏ ଗୋଟିଏ ମହାଭାରତ ହବ, ଇଏ ଗୋଟିଏ ପୁରାଣ ହବ, ଇଏ ଗୋଟିଏ ଗୀତାର ସମସ୍ତ ଅଧ୍ୟାୟ ହବ।
ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ସର୍ବାଧିକ ଉତ୍ପାଦନ କରୁଥିବା ତାଳଚେର କୋଇଲା ଖଣି ତାର ଟାର୍ଗେଟ ଠାରୁ ଅତିକ୍ରମ କରିସାରିଲା ପରେ ଅଦ୍ୟାବଧି କମ୍ପାନୀ ଅଫିସ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏଭଳି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ସଫଳ କାର୍ଯ୍ୟକ୍ରମ କରିନଥିଲା ବେଳେ ବର୍ତ୍ତମାନ ବାହା ବାହା ମାରୁଛନ୍ତି ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲା, ଏହି ପ୍ରକାର ଭାବେ ତାଙ୍କର ଚିନ୍ତା ବ୍ୟକ୍ତ କରିବାରେ ବ୍ୟସ୍ତ ରହିଛନ୍ତି।